ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର। ଆପଣ ଗେଟଅପ୍ ଦେଖି ଭାବୁଥିବେ କ'ଣ ଏମିତି ପାଗିଲି ଭଳିଆ ହେଇଛି। ଆକ୍ଚୁଆଲି ଆମର ଏବେ ଟିକେ ମାନେ ଅଣସୁଧିଆ ଚାଲିଛି। ଆମର ଗାଁରେ ଜଣେ ଦାଦା ଶ୍ୱଶୁର ହେବେ, ମାନେ ବାପାଙ୍କର ବଡ଼ ବାପାଙ୍କର ପୁଅ, ତ ସିଏ ଚାଲି ଯାଇଛନ୍ତି ଦାଦା ଜଣେ। ତ ହଠାତ୍ ଏମିତି ଖବର ଆସିଲା ରାତିରେ ଯେ ଏମିତି ତାଙ୍କର ଦେହ ଖରାପ ହେଇକି ସିଏ ଆଉ ନାହାନ୍ତି। ତ ବହୁତ ଖରାପ ଲାଗିଲା। ଆଉ ସିଚୁଏସନ୍ ତ ବି ବହୁତ ଖରାପ, ଆଉ କୁହନ୍ତୁନି। ଖରା ଦିନେ ଆଉ ଏମିତି ବେଳିକିଆ ଖାଇଲା ଭଳିଆ। ଆମେ ଆକ୍ଚୁଆଲି ଗାଁକୁ ଯାଉନୁ ବେଳିକିଆ ଖାଇବାକୁ, କାରଣ ବହୁତ ବାଟ ଆମ ଗାଁ। ତ କିନ୍ତୁ ଘରେ ସାଧା ହିଁ ଖାଉଛୁ, ଯେଉଁ ବିନା ଫୁଟିଆ ସାଧା ସିଧା ପୁରା ଖାଉଛୁ। ଏମିତି ହେଇକି ଗୋଟେ ଟାଇମ୍ ଭାତ ଖାଉଛୁ, ଏମିତି କରିକି ରହୁଛୁ। ଆଉ ସକାଳୁ ଚୁଡ଼ା ଫୁଡ଼ା ଛତୁଆ ଏମିତି କ'ଣ ଖାଉଛୁ। ଆଉ ରାତିରେ ବି ତ ଭାତ ଫାତ ଖିଆ ହେଉନି, ସେମିତି କ'ଣ ଟିଫିନ୍ ଆଇଟମ୍ କରି ଖାଇଦେଉଛୁ। ଆଉ ମୁଁ ଏ ଭିତରେ କିଛି ବି ବ୍ଲଗ୍ ବନେଇ ପାରିନି, ମାନେ 2 ଦିନ ହେଲାଣି। ଆଉ ମନ ଭଲ ଲାଗୁନି, କାରଣ ତାଙ୍କର ବହୁତ ଛୋଟ ଛୋଟ ପିଲା ଦୁଇଟା ବି ଅଛନ୍ତି। କେମିତି କ'ଣ ଚଳିବେ, ବହୁତ ଖରାପ ଲାଗୁଛି ଭାବିଲା ବେଳକୁ। ଆଉ ତ ଏମିତିକା ତ ଏବେ ଯାହା ଯେମିତି ମୁଁ କିଛି ବି ତ ରୋଷେଇ ବାସ ବି ହେଉନି ଯେ ଭଲ ଜିନିଷ କିଛି ବି ରୋଷେଇ ହେଉନି, ତ ଏମିତି ସାଧା ହିଁ ଆମେ ଖାଉଛୁ। କ'ଣ ବି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି ଆଉ କ'ଣ କରିବି, ଆମେ କିଛି କରିପାରୁନି। ତାପରେ 5 ଦିନ କି 7 ଦିନରୁ ସବୁ ଧୁଆ ଧୁଇ ଆରମ୍ଭ ହେଇଯିବ, ସମୟ ବି ମୋତେ ପାଇବନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଏମିତି କଥା, ଆଉ କ'ଣ କରିବା, ମଣିଷ ଜୀବନ କହିହେବନି। ତାଙ୍କୁ ବି ବହୁତ ଏଜ୍ କମ୍ ହେଇଥିଲା, ବାବାଙ୍କଠୁ ଆମର ସାନ ବହୁତ, ମାନେ ଆମ ବଡ଼ ଦାଦାଙ୍କଠୁ ବି ସେ ସାନ ଥିଲେ। ଆଉ କ'ଣ କରିବା, ଆଉ ପରିସ୍ଥିତି ବହୁତ ଖରାପ, ଭଲ ଲାଗୁନି କିଛି। ଆଉ ଯେହେତୁ ଆମେ ଗାଁରେ ଥିଲେ ତ ସମସ୍ତେ ପୁରା ଏକାଠି ବେଳିକିଆ ଖାଇଥାନ୍ତୁ। ତ ଆମେ ପୁରୀରେ ରହୁଛୁ, ଗାଁଠି ସେ ରହୁଛନ୍ତି, ଗାଁକୁ ସବୁଦିନ ଯିବା ତ ପସିବୁଲ୍ ନୁହେଁ। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ମନ ଭଲ ଲାଗୁନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏମିତି କଥା, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ। ଆଉ ତ ଅଛି, ଆଜି ହେଲା ମାତ୍ର 3 ଦିନ ହେଲାଣି ବୁଧବାର, କାରଣ ସେ ରାମଙ୍କର ଯେଉଁ ଜୟନ୍ତୀ, ମାନେ ସେଇଟା ଆରଟା ମୁଁ କହିବିନି, ମୋ ବାବାଙ୍କ ନାଁ ପଡ଼ୁଛି ଯେହେତୁ। ତ ସେଇଦିନ ସେ ଚାଲିଗଲେ ଦାଦା। ଆଉ କ'ଣ ବି କହିବି, ତ ଆହୁରି ରହିଲାଣି ଆମର ଶୁକ୍ରବାର ଆଡ଼ିକି ଯାଇକି ଦଶ ପଡ଼ୁଛି, କାରଣ ଯେହେତୁ ସେ ବୁଧବାର ଯାଇଛନ୍ତି, ଶୁକ୍ରବାର ଆଡ଼ିକି ଦଶ ପଡ଼ୁଛି। ଦେଖିବା ଯାଉ କ'ଣ ହେଉଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ କ'ଣ ଚାଲିଛି କ'ଣ ନାହିଁ। ଆଉ କଥା ହେବା। ବାବା ତ କାଲି ଯାଇଥିଲେ, ଦାଦାଙ୍କର ସବୁ ମାନେ ଯେମିତି କାର୍ଯ୍ୟ ସବୁ ସରିଗଲା ପରେ ହିଁ ବାବା ଆସିଲେ କାଲି ରାତିରେ। ତ ଆଜି ପୁଣି ଟିକେ ରେଷ୍ଟ କରିକି ସେ ପୁଣି ପଳେଇଲେଣି ତାଙ୍କର ଡ୍ୟୁଟି, ତାଙ୍କୁ ଛୁଟି ମିଳିବନି। ପୁଣି ମଝିରେ ଆସିଲେ ଗାଁକୁ ଯିବେ, ଯାଇକି ସମସ୍ତଙ୍କ ସହିତ ପୁଣି ଦେଖା ହେବାର ଅଛି। କ'ଣ କେମିତି ଆରେଞ୍ଜମେଣ୍ଟ ହେବ, କେମିତି କ'ଣ ହେବ, ସେସବୁ କଥାବାର୍ତ୍ତା ହେବେ। ବାବା ଦାଦା ସମସ୍ତେ ଅଛନ୍ତି। ଆଉ ଏମିତିଆ କଥା, ଆମେ ପିଲାମାନେ ଆମେ ଯାହା କହିବେ ଆମେ ସେଇ ଅନୁସାରେ ଚାଲିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମନ ବି ଭଲ ନାହିଁ, ବେଶୀ କିଛି କହୁନି, ରଖୁଛି। ଜୟ ଜଗନ୍ନାଥ, ବାଏ।